ହ୍ୟାଲୋ କ୍ଲାସ୍ 2 ପିଲାମାନେ, ଆଜି ଆମେ ଓଡ଼ିଆ ପଢ଼ିବା ଐକାର। କ ଯୁକ୍ତକ ଐ ସମାନ କଇ, ଖ ଯୁକ୍ତକ ଐ ସମାନ ଖଇ। ସେହିପରି ଆମେ ପଢ଼ିବା ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ, ଣ ଐକାର ଣଇ, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ, ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ, ଜ ଐକାର ଜଇ, ର ଐକାର ରଇ, ଳ ଐକାର ଳଇ, ତାଲବେଶ ଐକାର ସଇ, ମୂର୍ଦ୍ଧନ୍ୟ ଷ ଐକାର ସଇ, ଦନ୍ତ୍ୟ ସ ଐକାର ସଇ, ହ ଐକାର ହଇ, ବ ଐକାର ବଇ, ଦ ବୈଦ, ତାଲବେଶ ଐକାର ସଇ, ତାଲବେଶ ବ ଶୈଶବ, ତାଲବେଶ ଐକାର ସଇ, ଳ ଶୈଳ, ଦନ୍ତ୍ୟ ସ ଐକାର ସଇ, ନରେ ଇକାର ନି କ ସୈନିକ। ବୈଦ ବୈଦ୍ୟ, ବୈଧ ବୈଧ, ଦୈବ ଦୈବ, ତୈଳ ତୈଳ, ଶୈଳ ଶୈଳ, ଶୈବ ଶୈବ, ଶୈଶବ ଶୈଶବ, ଶୈବାଳ ଶୈବାଳ, ସୈକତ ସୈକତ, ବୈରାଗୀ ବୈରାଗୀ, ବୈଠକ ବୈଠକ, ବୈଶାଖ ବୈଶାଖ, କୈଳାସ କୈଳାସ, କୈ କରେ କାର କେ ଇ କୈକେୟୀ, ସୈ ନରେ ହର୍ଷଇକାର ନିକ ସୈନିକ। ବରେ ଐ ବୈ ତ ର ଣରେ ଦୀର୍ଘ ଇକାର ଣି ବୈତରଣୀ, ତରେ ଐ ତୈଳ ଖ ଣରେ ହର୍ଷଇକାର ଣି ତୈଳ ଖଣି, ଶୈଳ ବରେ ଆକାର ବା ଳରେ ଆକାର ଳା ଶୈଳବାଳା। ବୈଶାଖ ମାସରେ ବଡ଼ ଖରା ହୁଏ। ସୈକତ ତାତିଯାଏ। କୈଳାସ ଶୈଶବରୁ ବୈଦ୍ୟରାଜ ତୈଳ ଲଗାଏ। ବୈ ରରେ ଆକାର ରାଗ୍ୟ ବୈରାଗ୍ୟ, ଚରେ ଦୀର୍ଘ ଇକାର ଜି ବନ ଜୀବନ, ଜରେ ଆକାର ଯାପନ କର, ବୈରାଗ୍ୟ ଜୀବନ ଯାପନ କର। ବୈଶାଖ ମାସର ଖରା ଅତି ତପତ ହୁଏ ଧରା। ଶୈଶବ କାଳୁ ସାବଧାନ, ପାଠ ପଢ଼ାନ୍ତି ଅବଧାନ। ପାଦରେ ତୈଳ ଲଗାଅ। ଶୈବ କୈଳାସରେ ରୁହନ୍ତି। ବୈଶାଖ ମାସରେ ବଡ଼ ଖରା ହୁଏ। ସୈନିକ ଦେଶ ରକ୍ଷା କରେ। ବୈତରଣୀ ଗୋଟିଏ ନଦୀର ନାମ। ତୈଳ ଖଣିରୁ ତୈଳ ବାହାରେ। ସୈନିକ ହେବାରେ ସୈନିକ ହେବା, ଶୈଶବ କାଳରୁ ପଣ କରିବା। ଦେଶ ଜାତି ପାଇଁ ଜୀବନ ଦେବା, ଶୈବ ପୀଠେ ଯାଇ ଦୀପ ଜାଳିବା। ପିଲାମାନେ, ଏଗୁଡ଼ା ତ ମୁଁ ଆଗରୁ ପଢ଼େଇଥିଲି, ଆଜି ଖାଲି ରିଭିଜନ୍ କରିଦେଉଛି। ତେଣୁ ଏବେ ତୁମ ପାଇଁ ହେଉଛି ୱାର୍କସିଟ୍। ଆକ୍ଟିଭିଟି 1 ଦେଖ, ଚିତ୍ର ଦେଖି ନାମ ଲେଖ। Name the picture. First picture ନାଁ ହେଉଛି ଶୈଳ। ସେକେଣ୍ଡ ପିକ୍ଚର କ'ଣ ଅଛି ଦେଖ, ମୁଣ୍ଡରେ ଚନ୍ଦ୍ର ଅଛି, ତ୍ରିଶୂଳ ଅଛି, ଡମରୁ ଅଛି, ତ ଇଏ କ'ଣ ହେବ? ଶୈବ। ଦେନ୍ ଥାର୍ଡ଼ରେ କ'ଣ ଅଛି? ଦୀପ ଅଛି, ତ କ'ଣ ହେବ? ତୈଳ ଦୀପ। ଆକ୍ଟିଭିଟି 2ରେ କ'ଣ ଅଛି? ସଜାଡ଼ିକି ଲେଖ। ଯାହା ବି ଦିଆଯାଇଥିବ ସେଇ ଐକାର ଭିତରୁ ହିଁ ଶବ୍ଦ ଦିଆଯାଇଛି, ତାକୁ ସଜାଡ଼ିକି ଲେଖିବ।
ବାଳ ଶୈଳା କ'ଣ ହେବ ସଜାଡ଼ିକି ଲେଖିଲେ? ତ ଫାଷ୍ଟ ଆସିବ ଶୈଳବାଳା। ସେକେଣ୍ଡ ଅଛି ସା ବୈଖ, କ'ଣ ହେବ? ଫାଷ୍ଟ ଆସିବ, ଖାଲି ହିଣ୍ଟସ୍ ଦେଇଦେଉଛି, ଏଇଟା ହେବ ସେଇ ମାସରେ ବେଶୀ ଖରା ହୁଏ, ଟାଣ ଖରା ହୁଏ। ତାପରେ ଥାର୍ଡ଼ଟା ହେଉଛି ବୈଶୈଷ, କ'ଣ ହେବ? ମୁଁ ହିଣ୍ଟସ୍ ଦେଇଦେଉଛି, ତୁମେ କହିବ। ଡ୍ୟାସ୍ କାଳରୁ ପଣ ରଖିବା। ଫୋର୍ଥରେ ଅଛି ଖୈତଳଣୀ, କ'ଣ ହେବ? ଜାଣିଥିବ, ତେଲ ଯେଉଁଠୁ ବାହାରେ, ଅପସନ୍ ହିଣ୍ଟସ୍ ଦେଇଦେଲି। ତାପରେ ଅଛି ଣିରତୈବ, ସଜାଡ଼ିକି ଲେଖିଲେ ଗୋଟେ ନଦୀର ନାଁ ହେଇଯିବ, ହିଣ୍ଟସ୍ ଦେଇଦେଲି। ତାପରେ ପଦିଳତ, ହିଣ୍ଟସ୍ ଦେଇଦେଇଛି, ନିଜେ ଲେଖିବ। ତାପରେ ପିସୈବଠ କ'ଣ ହେବ? ଯେଉଁଠି ଯାଇକି ଦୀପ ଜାଳିବା। ଳା କୈଶ କ'ଣ ହେବ? ଯେଉଁଠି ଶିବ ରୁହନ୍ତି। କେଉଁଠି ଶିବ ରୁହନ୍ତି? ହିଣ୍ଟସ୍ ଦେଇଦେଲି। କ ନି ସୈ ସଜାଡ଼ିକି ଲେଖିଲେ କ'ଣ ହେବ? ଯିଏ ଆମକୁ ରକ୍ଷା କରନ୍ତି, ଦେଶ ରକ୍ଷା କରନ୍ତି, ତାଙ୍କ ନାଁଟା ହେବ। ଆକ୍ଟିଭିଟି 3, ସଠିକ୍ ବନାନକୁ ଗୋଲ କର। Circle the correct spelling. ଦେନିକ ନା ଦୈନିକ, କେଉଁଟା ଠିକ୍? ସେକେଣ୍ଡଟା। ଶୈବାଳ, ସେବାଳ, କେଉଁଟା ଠିକ୍? ତାପରଟା କେଉଁଟା ଠିକ୍ ହେବ ନିଜେ କୁହ। ଫାର୍ଷ୍ଟଟା। ତାପରେ ସେବପୀଠ, ଶୈବପୀଠ, କେଉଁଟା? ଶୈବପୀଠ। ସୈନିକ ନା ସୈନିକ? ସୈନିକ। ସେବ ନା ଶୈବ, କେଉଁଟା? ସେକେଣ୍ଡଟା। ଆକ୍ଟିଭିଟି 4ରେ ପୁଟ୍ କରେକ୍ଟ ସ, ମାନେ କେଉଁ ସଟା ତାଙ୍କ ଭିତରେ ଲାଗିବ। କୈଳାସ, କୈଳାସରେ କେଉଁ ସ ଲାଗିବ? ଫାର୍ଷ୍ଟ ସ ନା ସେକେଣ୍ଡଟା ନା ଥାର୍ଡ଼ଟା? ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, କେଉଁଟା? ହଁ, ଲାଷ୍ଟଟା। ଶୈଶବ, ତ ଏଇଟା କେଉଁ ସ ଲାଗିବ? ଫାର୍ଷ୍ଟଟା ହେଲା। ବୈଶାଖ, ତ କେଉଁ ସ ଲାଗିବ? ଫାର୍ଷ୍ଟ ସଟା, ତାଲବେଶ। ଶୈବ କେଉଁ ସ ଲାଗିବ? ଫାର୍ଷ୍ଟ ସଟା। ଶୈଳ କେଉଁ ସ ଲାଗିବ? ଫାର୍ଷ୍ଟ ସଟା। ଆଜି ପାଇଁ କ୍ଲାସ୍ଟି ଏତିକି, ପରେ ଓକାରର ରିଭିଜନ୍ କରିବା।